Hello guys, welcome back to my new vlog. ସକାଳ ହେଇଯାଇଛି, ଉଠି ଯାଇଛୁ। ଚାଲନ୍ତୁ ଦେଖିବା, ଆମ ଗାଈ ବୋବେଇଲାଣି, ଖାଇବ କ'ଣ ଦେଖନ୍ତୁ ଦେଖିବା। ଦେଖନ୍ତୁ, ତା ପାଇଁ ଗରମ ପାଣି ହେଉଛି। ଗରମ ପାଣି ଖାଇବ, କାହିଁକିନା ଥଣ୍ଡା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଈ କେମିତି ଭୋକରେ ପୁରା ଭୋକ ଜୋର, ଖାଇବ ବୋଲି। କିଛି ତ ସେମିତି ଖାଇବା ପାଇଁ ଖାସ୍ ନାହିଁ, କେଉଁଠି ଘାସ ବାସ ବି ନାହିଁ। ଖାଲି ସକାଳୁ ସନ୍ଧ୍ୟାରେ ପିଉଛି ଚୋକଡ଼ ପଡ଼ିକି। ଇଏ ଦେଖନ୍ତୁ, ଇଏ ତା ଛୁଆ ବି କ୍ଷୀର ଖାଇବ ବୋଲି ବାଡ଼େଇ ହେଲାଣି, ନାଚୁଛି ଖାଲି। ଦେଖନ୍ତୁ, ନାଞ୍ଜୁର ଛିଡ଼ା କରିକି ପୁରା ରେଡ଼ି ହେଇକି ଅଛି, କିନ୍ତୁ ଫିଟେଇ ଦେଲେ ଦୌଡ଼ିବ। ଦେଖନ୍ତୁ କେମିତି ହେଉଛି, ଖାଲି ମୁଣ୍ଡ ହଲଉଛି। ଫିଟେଇ ଦେଲେ ଦୌଡ଼ିକି ଯାଇ କ୍ଷୀର ଖାଇବ। ଦେଖନ୍ତୁ କେମିତି ମାରିବ, ମାରୁଛି ଦେଖନ୍ତୁ ବାଳୁଙ୍ଗା। ଏ ଦେଖନ୍ତୁ, ଏବେ ଗାଈ ଦୁଆଁ ହବ। ଦେଖନ୍ତୁ ପୁରା ଚାଟିକି ସଫା କରିଦେଲା ସାଙ୍ଗେ ସାଙ୍ଗେ ଖାଇକି। କେତେ ଜୋର ବୋବଉଥିଲା। ଆଉ ଇଏ ଏଠି କ୍ଷୀର ଖାଇବ ବୋଲି କେମିତି ହେଉଛି ଦେଖନ୍ତୁ। ଇଏ ଦେଖନ୍ତୁ, ଧୂଆଁ ହେଉଛି ଏବେ ଗାଈ। ତା ମା କେମିତି ଚାଟୁଛି ଦେଖନ୍ତୁ ଛୁଆକୁ। ଓହ, ତା ଛୁଆକୁ ହାତ ଲଗେଇବ ମାନେ ମୁଣ୍ଡିଆ ଖାଲି ମାରୁଛି। ଇଏ ଦେଖନ୍ତୁ, ମାମା ବାବା ଦୁଉଁଥିଲେ, ମାମା ଦୁଇଁ ପାରିଲାନି, ହାତ କମିଗଲା, ବାବା ଦୁଇଁଲେ। ତାପରେ ଦେଖନ୍ତୁ, ସରିଗଲା ଦୁଆଁ, ଏବେ ବାଛୁରୀ ଫିଟା ହେଇକି ପିଉଛି। ଗାଈ ଚାଲନ୍ତୁ ଟିକେ ବ୍ରସ୍ କରି ଖାଇଦେବା କ'ଣ, ଭୋକ ଲାଗିଲାଣି। ତାପରେ କାମରେ ଲାଗିଯିବା ଅଗି ଜଳା ପାଇଁ। ଦେଖନ୍ତୁ, କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ସବୁ ଗଛ ଲାଗିଥିଲା। ଏବେ ଦେଖନ୍ତୁ ତାଙ୍କ ସବୁ ରେଜଲ୍ଟ। ଏଥିରେ ଗୋଟେ କଖାରୁ ଘୋରା ହେଇଛି, ଏଠି କଖାରୁ ହେଇଛି। ଆଉ ସେ ଦେଖନ୍ତୁ, ପାଳଭୂତ ପୋତା ହେଇଛି, ମାଙ୍କଡ଼ ଆସି ଖାଇ ଦେଉଛନ୍ତି ବୋଲି। ବିଲାତି ଗଛ, ସେ ମକା ଗଛ ଦେଖନ୍ତୁ କେଡ଼େ କେଡ଼େ ହେଲାଣି। ଛୋଟ ଛୋଟ ହେଇଥିଲା, ପୁରା ଟିକି ଟିକି ହେଇଥିଲା, କେଡ଼େ କେଡ଼େ ହେଲାଣି ଦେଖନ୍ତୁ। ଆଉ ଏ ଆକାଶିଆ ଗଛ ବି ଏଠି ଲାଗିଛି। ଆମ୍ବ ଗଛ, ଛୋଟ ଆମ୍ବ, କିଣା ଆମ୍ବ ଗଛ ଦେଖନ୍ତୁ, ଏଥିରେ ବଉଳ ହେଇଛି। ଏଇ ତଳକୁ ଦେଖନ୍ତୁ, ତଳେ ଶୋଇଛି ବଉଳ। ଆଜି ୟା ଭିତରେ ଗୋଟେ ମାଙ୍କଡ଼ ଦଳ ବି ପଳେଇ ଆସିଛନ୍ତି, ଦେଖନ୍ତୁ କେମିତି ହଇରାଣ କରୁଛନ୍ତି। ଚାଲନ୍ତୁ, ଭୋକ ଲାଗିଲାଣି, କ'ଣ ଖାଇବା? ଚୁଡ଼ା ମାମା ଭାଜୁଥିଲା, ଖାଲି ଚୁଡ଼ା ତ ଖାଇ ହେବନି। ଆଜି ଗୋଟେ ଭଲ ସ୍ପେଶାଲ ଚୁଡ଼ା ବନେଇକି ଖାଇବା। ଆଉ ଆଜି ଟିକେ ଇଚ୍ଛା ହେଇଛି ଚୁଡ଼ା ଭଜା ଖାଇବା, ଭୃସଙ୍ଗ ପତ୍ର, ତେଲ ସବୁ ପକେଇକି ଯେଉଁ ଫୁଟା ହେଇକିରି ହୁଏ, ଜିରା ଫିରା ପଡ଼ି ଭଜା ହୁଏ। ଦେଖନ୍ତୁ, ଆମ ଏଇଟା ବଡ଼ଟା ପତ୍ର ନବା ତ ହଉ ତ ଉପରେ ଅଛି, ତଳକୁ ନେଇଯିବା, ତଳେ ଛୋଟ ଛୋଟ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼େଇରେ ଆମର ତେଲ ପଡ଼ି ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ର ପଡ଼ିଯାଇଛି। ଏହାପରେ ଆମେ ଚୁଡ଼ା ପକାଇବା। ଏ ଦେଖନ୍ତୁ, ଆମେ ଫାଇନାଲ୍ ଚୁଡ଼ା ପକାଇ ଦେଇଛି। ତାକୁ ଭଲସେ ଘାଣ୍ଟି ଦେଲେ, ଲୁଣ ବି ପକାଇବେ, ଟେଷ୍ଟ ଲାଗିବ, ନହେଲେ ଅଲଣା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଏବେ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଟେଷ୍ଟ କରିବା ଚାଲନ୍ତୁ, କେମିତି ଲାଗୁଛି ଦେଖିବା। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଚୁଡ଼ା ଭଜା। ଖାଇକି ଦେଖିଲୁ କେମିତି ଲାଗୁଛି। ଖାଉନୁ।
କେମିତି ଲାଗୁଛି?
ବେଷ୍ଟ ଲାଗୁଛି।
ଆଜି ଦେଖନ୍ତୁ, ଚଢ଼େଇମାନେ ଆସିକି ବସିଲେଣି ଖାଇବେ ବୋଲି। ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ପୁରା ମଣିଷ ଭଳିଆ ମିକ୍ସଚର୍ ଖାଉଛନ୍ତି, ଖାଲି ଚୁଡ଼ା ଭଜା ଏମିତିଆ ଜିନିଷ ଖାଉଛନ୍ତି। ସବୁଦିନ ସକାଳୁ ମେଞ୍ଚେ ମେଞ୍ଚେ ଆଉଛନ୍ତି ମିକ୍ସଚର୍ ଖାଲି ଖାସ୍ ଖାଇବା ପାଇଁ। ମୁଁ ତ ସକାଳୁ ଉଠି ପାରୁନି, ଦେଖେଇ ପାରୁନି। ଏବେ ଦେଖନ୍ତୁ, ମୁଁ ଚୁଡ଼ା ଖାଉଥିଲି, ଏବେ ଆସିକି ବସିକି କେତେ ଖାଉଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ, ପାରା ବି ତାପରେ ଆସିଲା, ସେମାନେ ସବୁ ଉଡ଼ିଗଲେ। ଆଜି ଦେଖନ୍ତୁ, ଆମର ଆଜି କ'ଣ ତିଆରି ହେବ ଏଥିରେ। ଇଏ ହେଲା କଖାରୁ ଫୁଲ, ଇଏ ହେଲା ବେସନ। ଆଜି ତିଆରି ହେବ କଖାରୁ ଫୁଲ ବରା। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ଗାଇସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲ ବରା। ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଜ ଘରେ ଟ୍ରାଏ କରି ଖାଆନ୍ତୁ।